କଟକ ସଦର ନିର୍ବାଚନ ମଣ୍ଡଳୀର ତିନିଟି ମେଡିକାଲରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡ ବଣ୍ଟନର ଶୁଭାରମ୍ଭ ହୋଇଛି। ଏହି କ୍ରମରେ କଟକ ସଦର ନିର୍ବାଚନୀ ମଣ୍ଡଳର କିଶନନଗର, କନ୍ଦରପୁର, ଉତ୍ତରକୂଳ ସ୍ୱାସ୍ଥ୍ୟ ଉପକେନ୍ଦ୍ରମାନଙ୍କରେ ଶୁଭାରମ୍ଭ ହୋଇଯାଇଛି ଏହି ଯୋଜନା। ଶୁଭାରମ୍ଭରେ କିଛି ହିତାଧିକାରୀଙ୍କୁ ଏହି କାର୍ଡ ମିଳିଥିବା ବେଳେ ପରବର୍ତ୍ତୀ ସମୟରେ ଆଶା ଓ ଅଙ୍ଗନବାଡି କର୍ମୀମାନେ ଘରେ ଘରେ ବୁଲି ହିତାଧିକାରୀମାନଙ୍କୁ ଏହି ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିବେ। ତେବେ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ପଞ୍ଚାୟତ ଜନପ୍ରତିନିଧିମାନଙ୍କ ସହିତ ମେଡିକାଲ ଅଧିକାରୀ, ବିଡିଓ ହିତାଧିକାରୀମାନଙ୍କୁ କାର୍ଡ ବଣ୍ଟନ କରିଥିଲେ।
ଆମର କଟକରେ 11 ତାରିଖ ଦିନ ଲଞ୍ଚ ହେଇଥିଲା ଯେ ଜେପି ନଡ୍ଡାଜୀ ସ୍ୱାସ୍ଥ୍ୟମନ୍ତ୍ରୀ ଆସିଥିଲେ, ଏଠି ଲଞ୍ଚ କରାଯାଇଥିଲା। ସେଥିପାଇଁ କଟକ ଡିଷ୍ଟ୍ରିକ୍ଟରେ ସବୁ ପିଏଚ୍ସିରେ ସେଦିନ ବନ୍ଦ ଥିଲା, କାହିଁକିନା ସେଠି ଆମର ଷ୍ଟେଟ୍ ଲେବୁଲ୍ ମିଟିଂ ଥିଲା। ଆଜି ପ୍ରାୟ 15-16 ଭିତରେ ସବୁରେ ପିଏଚ୍ସିରେ ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି। ଆଜି କିଶୋରନଗର ପିଏଚ୍ସିରେ କରାଯାଉଛି। ଆମର 1000, ଆରାଉଣ୍ଡ 1000 ବେନିଫିସିଆରୀକି କାର୍ଡ଼ ବଣ୍ଟନ କରାଯାଉଛି। ତା
ଆମ ଆୟୁଷ୍ମାନ କାର୍ଡ଼, ରେପ୍ଲିକା ଆୟୁଷ୍ମାନ କାର୍ଡ଼ ଆମେ ପାଞ୍ଚଟା ଆମେ ଆଜି ଦେଲୁ ରେପ୍ଲିକା। ବାକିମାନଙ୍କୁ ସମସ୍ତଙ୍କୁ ଘର ଘରେ ଆମେମାନେ eKYC କରିକିରି ଆମେ ତାଙ୍କୁ କାର୍ଡ଼ ତାଙ୍କୁ ଦିଆଯିବ।
ରାସନ କାର୍ଡ ହିତାଧିକାରୀମାନଙ୍କୁ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଥିଲା। ଏହି ଆୟୁଷ୍ମାନ କାର୍ଡ ଓ ବିଏସ୍କେୱାଇ କାର୍ଡ ମଧ୍ୟରେ ବିଶେଷ କିଛି ତଫାତ୍ ନାହିଁ। ଏହି କାର୍ଡ ମଧ୍ୟରେ ହିତାଧିକାରୀ ଉତ୍ତମ ଚିକିତ୍ସା ପାଇବେ ବୋଲି ବିଭାଗୀୟ ଅଧିକାରୀ କହିଥିଲେ। ଏହି ସ୍ୱାସ୍ଥ୍ୟ କାର୍ଡ ପାଇଥିବାରୁ ବହୁତ ଖୁସି ଥିବାର ସେ କହିଛନ୍ତି। ଅନ୍ୟପଟେ କିଶନନଗରରେ ଆୟୁଷ୍ମାନ କାର୍ଡ ବଣ୍ଟନ ଘୋର ଅବ୍ୟବସ୍ଥା ମଧ୍ୟରେ ହୋଇଥିବାରୁ କଟକ ସଦର ନେତୃତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।